ସରକାର ପରୀକ୍ଷା ଦେବେ ନାହିଁ କହିଲେ, 12 ମାସ ପରୀକ୍ଷା ଯାହା। ସେତେବେଳେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ଦେବାନାଂ ସାରମିଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ହଂକଂ ଯାଆନ୍ତୁ, ବେଲଜିୟମ ଯାଆନ୍ତୁ, USA ଯାଆନ୍ତୁ, ବେଲଜେରିଆ ଯାଆନ୍ତୁ, ସାଉଥ ଆଫ୍ରିକା ଯାଆନ୍ତୁ, କାନାଡ଼ା ଯାଆନ୍ତୁ, ଯେକୌଣସି ଆପଣ ଜାଗାକୁ ଯିବେ, ଯେକୌଣସି ବଡ଼ ଲାଇବ୍ରେରୀରେ ଆପଣ ଗୋଟେ ବହୁମୂଲ୍ୟ ଜିନିଷ ପାଇବେ, 7 ଖଣ୍ଡ। ସେଟା ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଏନ୍ତୁଡ଼ିଶାଳାଟା।
ଅନୁରୋଧ କରିବି, ସେ ଆମର ବଡ଼ ଭାଇ, ଆମ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଶିକ୍ଷକତା କରି ଅବସର ନେଇଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବେଲାଡ଼ି ପଡ଼ିଆ, ଆମେ ବେଲାଡ଼ି ପଡ଼ିଆକୁ ଯାଉ, ସେଠି ଖେଳ ଏବଂ ଗୋଟେ ପିକନିକ୍ କରନ୍ତି ଏବଂ ସେଥିରେ ସେ ବହୁତ ଦେଖିଲେ ପରେ ମଧ୍ୟ ଖୁସି ହେବା, ଏଇଟା ମୁଁ କେବେ ହେଲେ ଭୁଲିପାରିବି ନାହିଁ।
ଏଟା ୟୁଟ୍ୟୁବ ପାଇଁ। ଭଲ ଅଛି।
ଆଉ ଏ ଯୋଉ ଗୋଟେ କଥା କହିବେ, ଆପଣମାନେ କିଏ ଜନ୍ମଦିନ ପାଳନ କରୁଛି, କିଏ ପୁଅ ଜନ୍ମଦିନ ଆଜି।
ଏ ହେଉଛନ୍ତି ଆମ ପିଟି ସାରଙ୍କର ମାନେ ନାତି ଅଜିତ ଭାଇ ତ ତାଙ୍କ
ମୋତେ ଆଜି 77 ବର୍ଷ, ଆପଣ 75 ବର୍ଷ ପାଳନ କରୁଛନ୍ତି।
ଆମ ପିଟି ସାରଙ୍କର ନାତି।
ତେଣୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ।
କରିକିରି ନେଇନଥିଲା, ଆପଣ ଶୁଣିଲା ପରେ।
ପଳଉଛନ୍ତି କାହିଁକି? କହୁନାହାନ୍ତି। ଦେଖନ୍ତୁ, ଆଉ ମତେ ଏଥର ମାଇକରେ ଶୁଭୁନି। ହଁ, ମୁଁ ଦୀପକ ଭାଇ କହୁଛି, ନେଇକି ଆସିବି। ମୁଁ ସାଙ୍ଗେ ସାଙ୍ଗେ କହୁଛି। ସାର୍ ବର୍ତ୍ତମାନ ବ୍ୟସ୍ତ ହେଲେଣି ଖାଇବା ପାଇଁ କି କିଏ ଦାୟିତ୍ୱରେ ଅଛନ୍ତି। ଭେଜ୍ ତ ସାର୍ ପାଇଁ ମୁଁ ଭେଜ୍ ଆଣୁଛି। ସେ ଯାଇଛନ୍ତି, ଦୀପକ ଭାଇ ଭିତରକୁ ଯାଇଛନ୍ତି ଆଣିବା ପାଇଁ 2ଟା ଲେଖା।
ଦରକାର ଠିଆ ହେଇଛି।
କୁହ। ହଁ। ମୁଁ ଡାକୁଛି ସାର୍, ଡାକୁଛି ଜିତୁ ଭାଇ, ମୁଁ ଡାକୁଛି। ସାର୍ ପାଇଁ 2ଟା ଭେଜ୍ ଆଣ ସାର୍ ପାଇଁ। କହିପାରିବିନି, ମୁଁ କହିଲି ଅପା କହିଦେବେ। ମାନେ ସାର୍ ଏମିତି ଅବସ୍ଥାରେ ବି ଆସିଛନ୍ତି, ଯାହା ଆଟେଣ୍ଡ କରିଛନ୍ତି।
ସେତିକି ତ କହିବୁ।
ମାଇକିନା କିଏ ଛାଡ଼ିଲେ ଏପଟେ କାମ ରହିଲେ ନା।
ଆମର ଆଜି ଗେଷ୍ଟ ନାହାନ୍ତି ଖାଇବା ପାଇଁ ଏପଟେ।
ଗାୟତ୍ରୀ ଏଠି ଆସୁଛି ତ ଗାୟତ୍ରୀ।
ସିଟ୍ ଯେମିତି ଫିଲ୍ଅପ୍ ହେଇଯିବ, ଦୟାକରି ସମସ୍ତେ ଆସି ନିଜ
ତିଆରି କରିବ। ମୁଁ ଜଣେ ସହିତ ଥିଲା।
ସମୟରେ ତାଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୋତେ ବହୁତ ଭାବ ବିହ୍ୱଳ ହେଇଯାଉଛି ଏଇ ଲୋକଙ୍କୁ ଦେଖିକି।
ଭଉଣୀ ଆଉ ଆସିଲା ମୁଁ କହୁଛି।
ବହୁତ ଖୁସି।
ଜିତୁ ନା ଜିତୁ।
ଆପଣମାନେ ଜାଣିଥିବେ,
ସମସ୍ତେ ଯାଉନାହାନ୍ତି, ସମସ୍ତେ।
ମୁଁ ରାତିରେ ଶୋଇଲା ବେଳେ ହଠାତ୍ ଆଜି କାଲି କଥା କହୁଛି, ପ୍ରୋଗ୍ରାମ ସକାଳେ ଶୋଇଛି, ଯେତେବେଳେ ଉଠିଲି ମୁଁ ଦେଖିଲି ମୋ ହାତଟା ଡାହାଣ ହାତଟା ଚାଲୁନି। ତେଣୁ ଗୋଟେ ବ୍ୟସ୍ତ ହେଇଗଲି, କଣ ହେଇଥିବ, କିନ୍ତୁ ତାପରେ ମୁଁ ଅନୁଭବ କଲି, ଆପଣମାନେ ଯୋଉଟା ଟେଷ୍ଟ କରିକି ଜାଣିପାରିବେ, ଯୋଉଟା ସିଟି ସ୍କାନ୍ ବା
ତମେ ଅଙ୍କଲ ଏପଟକୁ ପଳେଇ ଆସ।
ଜାଣିବେ, ମୋର ଗୋଟେ ଏତେ ସାଧନା ଅଛି, ମୁଁ ଯୋଗ ବଳରେ ସେଇଟା ଜାଣିପାରିବି।
ଜଣେ ଭାଇ କରୁଣାକର ପ୍ରଧାନ ଆଉ ତାଙ୍କର ଜଣେ ପାର୍ଟନର, ତାଙ୍କ ପାଇଁ ଗୋଟେ ବଡ଼ ତାଳି କରତାଳି କରାଯାଉ।
କାଲି ରାତିରେ ଆସି ପହଞ୍ଚିଲା।
ତାଙ୍କ କମ୍ପାନୀ ଉତ୍ତରୋତ୍ତର ଉନ୍ନତି କରୁ। ଦ୍ୱିତୀୟ କମ୍ପାନୀ ଯିଏ ନେକ୍ସଟ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର କରିଛି, ସେ କମ୍ପାନୀ, ଯେଉଁ କମ୍ପାନୀରେ ମୁଁ ଅବସର ପ୍ରାପ୍ତ ନେଲା ପରେ
ଅନ୍ନପୂର୍ଣ୍ଣା ନମ୍ବର ଦେଇଛି, ତା ସ୍ୱାମୀକୁ ଫୋନ
ତା ନମ୍ବର ତୋ ନମ୍ବର।
ପାଇଲେ ଫୋନ ମାରି ଦଉଛନ୍ତି।
ଆଉ ଘରେ ଅଛନ୍ତି, ଯାଉଛନ୍ତି।
ଯାଉଛନ୍ତି, ଫୋନ ମାରିବେ, ଫୋନ ମାରିବି।
କୋଉଠି କହିଲି ମିଛ କାଲି କହିଲି।
ସେ ଅନ୍ୟ କମ୍ପାନୀ ମାନଙ୍କର ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ।
ସେ ଦେଲା ପଇସା।
ସେମାନେ ବମ୍ବେ, ବାଙ୍ଗାଲୋର ଆଉ ପୁନେ, କାଲକାଟା, ତେଣୁ ସେମାନଙ୍କ ବିଷୟରେ ସେମାନେ କିଛି ମେସେଜ।
ଦେଖା ଆଇଛି। ସେକେଣ୍ଡ ଗ୍ରୁପ ତାର କିଏ? ସେକେଣ୍ଡ ବାଲା କିଏ? ଫାର୍ଷ୍ଟ ବାଲା କିଏ?
83।
ବହୁତ ବହୁତ ଧନ୍ୟବାଦ।
83।
88, 83, 72।
83 ଆମ ଦେଇ ହରିଆଙ୍କ ବ୍ୟାଚ୍ ସରା ଆସ। କିଛି ଫଙ୍କସନ୍ ହେଇଲେ ସମସ୍ତେ କିଏ କୁଆଡ଼େ ଉଠି ପଳେଇଲେ।
ପ୍ରଥମେ ଆମେ ସମସ୍ତଙ୍କୁ ସୁଯୋଗ ଦେବୁ। ଏଇଟାକୁ ଜୋରଦାର ତାଳି। ଯାଉ ବହୁ ସଂଖ୍ୟାରେ ଆଜି ପୁରା ଭରପୁର ଚେୟାର।
त्वमेव सर्वं खल्विदं ब्रह्मासि, त्वं साक्षात् आत्मासि नित्यं। घृतं वस्मि, सत्यं वस्मि, अवत्वं माम् अववक्तारम्, अवश्रोतारम्, अवदातारम्, अवधातारम्, अवानुचार अवशिष्यानम्, अवपश्चातत्, अवपुरस्तात्, अवोत्तरातत्, अवदक्षिणातत्, अवचोर्धातत्, अवधरातत्, सर्वतो मा पाहि पाहि समन्तत्। त्वं वाङ्मयस्त्वं चिन्मयस्त्वम् आनन्दमयः, त्वं ब्रह्ममयः, त्वं त्रयात्मकः, त्वं योगिनो ध्यायन्ति नित्यम्। त्वं ब्रह्मास्त्वं विष्णुस्त्वं रुद्रस्त्वम् इन्द्रस्त्वम् अग्निस्त्वं वायुस्त्वं सूर्यस्त्वं चन्द्र परिपालयन्तं नयेन मार्गेण मही महिषा। गौब्रह्मणेभ्यो शुभमस्तु नित्यं। लोकाः समस्ता सुखिनो भवन्तु, सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ असतो मा सद्गमयः, ॐ तमसो मा ज्योतिर्गमयः, ॐ तमसो मा ज्योतिर्गमयः, ॐ तमसो मा ज्योतिर्गमयः। ॐ स्वस्तिः स्वस्तिः स्वस्तिः। ॐ सहना भवतु, सहनौ भुनक्तु, सह वीर्यकरवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः सर्वस्व शान्तिर्भवतु।
ପରେ ପରେ ଅନୁରୋଧ କରିବି, ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ ଆମ ସ୍କୁଲର ପୁରାତନ ଛାତ୍ରଛାତ୍ରୀ। ସେମାନେ ହେଲେ ଯୋଗେନ୍ଦ୍ର, ନିରଞ୍ଜନ, ବନ୍ଦନା ଏବଂ ସାଥୀ।
ସ୍ୱାଗତಂ ସୁସ୍ୱାଗତಂ ସ୍ୱାଗତಂ ଓଡ଼ିଆ ଭାଷା ଯେ ସମୃଦ୍ଧ ହୋଇଛି, ସାକ୍ଷୀ ଅଟେ ଇତିହାସ। ରଖିବା ତାଙ୍କ ମାନ ସମ୍ମାନ।
ତାଙ୍କ ଦାୟିତ୍ୱ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆମର ପରବର୍ତ୍ତୀ ପ୍ରତିଯୋଗୀ
ଭୁବନେଶ୍ୱରରୁ। ଆଉ କରୁଣାକର ଅଙ୍କଲ ଅଛନ୍ତି, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଆମର ଯୋଉ ପୁରାତନ ଛାତ୍ର ସଂସଦର।
ଏଟା ୟୁଟ୍ୟୁବରେ ଯାଉଛି ଭିଡ଼ିଓ, ସେଥିପାଇଁ।
ଅପର୍ଣ୍ଣା ତରାଇ, ଆସ ଅପର୍ଣ୍ଣା ତରାଇ।
ତାଙ୍କରି କହିବାରୁ ମୁଁ ଏଠିକି ଆସିଲି ଆଣ୍ଡ ରିଏଲି ମୁଁ ବହୁତ ଏନ୍ଜୟ କରିଛି। ଏଠି ଯୋଉ ଆଲୁମନାଇ ଅଛନ୍ତି, ବହୁତ ସୁପ୍ରତିଷ୍ଠିତ, ସମସ୍ତେ ବହୁତ kind. I am enjoying a lot. ହଁ, ଆପଣ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
Thank you so much.
Most welcome.
Bye.
Bye.